ଆଜି ଆମେ ୱାର୍ଲଡ ଓଡ଼ିଶା ସୋସାଇଟିର, ଯାହାର ମୁଁ ଅଧ୍ୟକ୍ଷ, ମୋର ନାଁ କିଶୋର ଦ୍ୱିବେଦୀ। ମୁଁ ଜଣେ ସାମ୍ବାଦିକ, ମୁଁ ଦିଲ୍ଲୀରେ ରୁହେ। ଚତୁର୍ଥ ପ୍ରତିଷ୍ଠା ଦିବସ ୱାର୍ଲଡ ଓଡ଼ିଶା ସୋସାଇଟିର ଆଜି ଆମେ ପାଳନ କରୁଛୁ। ଏହା ପୂର୍ବରୁ ଆମର ଯେଉଁ ଫଙ୍କସନ୍ ଗୁଡ଼ିକ ପ୍ରାୟ ଅନଲାଇନ୍ ହେଇଥିଲା, କେବଳ ଦିଲ୍ଲୀରେ ଏମ୍ପି ମାନଙ୍କର ଫେଲିସିଟେସନ୍ ଥିଲା। ଏଇଥର ଫିଜିକାଲି ଆମେ ଭୁବନେଶ୍ୱରଠାରେ ଆମର ପ୍ରତିଷ୍ଠା ଦିବସ ପାଳନ କରୁଛୁ ଏବଂ ତାର ନାଁ ଦେଇଛୁ ପ୍ରବାସୀ ଓଡ଼ିଆ ଦିବସ, ପ୍ରବାସୀ ଓଡ଼ିଆ ଦିବସ। ତା ସହିତ ଆମର ଯେଉଁ କଲଚରାଲ ପାର୍ଟଟା ଉତ୍କଳ ଉତ୍ସବ ଆମେ ଆଜି ଏଠି ପାଳନ କରୁଛୁ। ଏବଂ ମୁଁ ଆଜି ନିଜକୁ ବହୁତ ଉତ୍ସାହିତ, ପ୍ରଫୁଲ୍ଲିତ ମନେ କରୁଛି, ଗର୍ବିତ ବି କି ଏଇଟା ଏତେ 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 ଜୋରରେ ସକ୍ସେସଫୁଲ୍ ହେବ ବୋଲିକି ମୁଁ ଜାଣିନଥିଲି। ଆଉ ସେୟାରିଂ ମାଇ ଫ୍ରେଣ୍ଡ ଭକ୍ତ ତ୍ରିପାଠୀ, ସିଏ ଆମର ମିଡ଼ିଆ ଆଡ଼ଭାଇଜର ଓଡ଼ିଶା ବ୍ରାଞ୍ଚର। ମୁଁ ତାଙ୍କୁ କହୁଥିଲି, ଦିଲ୍ଲୀରେ ମୁଁ ବହୁତ କାମ କରିଛି, ବହୁତ ପ୍ରୋଗ୍ରାମ୍ କରିଛି, ବଟ୍ ଓଡ଼ିଶାରେ ଆମେ ବୋଧେ ପ୍ରଥମ ଥର ପାଇଁ ବଡ଼ ପ୍ରୋଗ୍ରାମ୍ କରୁଛୁ। କ୍ରସିଂ ଆୱାର ଫିଙ୍ଗର କି କ'ଣ କେମିତି ହେବ। ଏତେ ଓଭରୱେଲମିଂ ରେସ୍ପନ୍ସ ଆଜି ମିଳିଛି ଏବଂ ଏଇଟା ହାଇବ୍ରିଡ୍। ବିଶ୍ୱର 72ଟା ଦେଶରେ ଆମର ସଦସ୍ୟ ଅଛନ୍ତି, ସେମାନେ ସବୁ ଦେଖୁଛନ୍ତି ଏବଂ ସେମାନେ ଇଣ୍ଟରାକ୍ଟିଭ୍ କରୁଛନ୍ତି। ଆମର ଇଣ୍ଟରାକ୍ଟିଭ୍ ସେସନ୍ ବି ଅଛି, ସେମାନେ ତାଙ୍କର ମତାମତ ଦେଉଛନ୍ତି, ପସନ୍ଦ କରୁଛନ୍ତି। ଏବଂ ଏଇଠି ଆଜି ଆମର ଯେଉଁମାନେ ଅତିଥି ଥିଲେ, ସବୁ ଦଳମତ ନିର୍ବିଶେଷରେ ମନ୍ତ୍ରୀ ସୁରେଶ ପୂଜାରୀ, ଗୋକୁଳାନନ୍ଦ ମଲ୍ଲିକ, ଆମର ଏମ୍ପି, ଆମର ପ୍ୟାଟ୍ରନ୍ ରବୀନ୍ଦ୍ର ନାରାୟଣ ବେହେରା ଏବଂ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ପ୍ରସାଦ ହରିଚନ୍ଦନ ଏବଂ ମେୟର ଭୁବନେଶ୍ୱରର ସୁଲୋଚନା ଦାସ, ଅରବିନ୍ଦ ମହାପାତ୍ର, ଏମାନେ ସମସ୍ତେ ଉପସ୍ଥିତ ଥିଲେ, ଆମ ସହିତ ସାମିଲ ହେଇଥିଲେ। ଏବଂ ୱାର୍ଲଡ ଓଡ଼ିଶା ସୋସାଇଟିର ଆମର ଯେଉଁ ଲକ୍ଷ୍ୟ ହେଲା କି ସାରା ବିଶ୍ୱର ଓଡ଼ିଆଙ୍କୁ ଏକଜୁଟ କରିବା। ଓଡ଼ିଶା ମଧ୍ୟରେ ଆପଣମାନେ 4.5 କୋଟି ଓଡ଼ିଆ ରହୁଛନ୍ତି। ଓଡ଼ିଶା ବାହାରେ ଭାରତବର୍ଷର ବିଭିନ୍ନ ପ୍ରଦେଶ ଏବଂ ବିଶ୍ୱରେ ପାଖାପାଖି 1.5 କୋଟି ଓଡ଼ିଆ ରହୁଛନ୍ତି। ଆମର ଆଗ୍ରହ, ଆମର ଇଚ୍ଛା, ଆମର ଲକ୍ଷ୍ୟ, ଆମର ସ୍ୱପ୍ନ ଏଇ 1.5 କୋଟି ଓଡ଼ିଆଙ୍କୁ ଏକଜୁଟ କରି ଓଡ଼ିଶା ମାଆର ସର୍ବାଙ୍ଗୀନ ବିକାଶ ପାଇଁ, ଓଡ଼ିଶା ମାଆକୁ ପୁଣି ଥରେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣପ୍ରସୂ ଦେଖିବା ପାଇଁ ଆମେ ଆମର ସମସ୍ତ ପ୍ରକାର ନୈତିକ, ଭୌତିକ ଏବଂ ବୌଦ୍ଧିକ ସମ୍ବଳ ବିନିଯୋଗ କରିବା। 2036 ମସିହାରେ ଆମେ ଚାହୁଁଛୁ ବିକଶିତ ଓଡ଼ିଶା ଦେଖିବା ପାଇଁ, ଯେଉଁ ଓଡ଼ିଶା ବ୍ରାଣ୍ଡ ନ୍ୟୁ ହେବ ଏବଂ ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହୋଇ ରହିବ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।